ପ୍ରାୟ 80ରୁ 90 କିଲୋମିଟର ଦୂରରେ ରହିଅଛି। କିନ୍ତୁ ଏହା ହେଉଛି ଜିଲ୍ଲାର ଦ୍ୱିତୀୟ ଗୁପ୍ତେଶ୍ୱର ପୀଠ, ଯାହାକି କୋରାପୁଟ ଠାରୁ ମାତ୍ର 15 କିଲୋମିଟର ଦୂର ସୁନାବେଡ଼ା ଅଞ୍ଚଳଠାରେ ରହିଅଛି। ମନ୍ଦିରରେ ପୂଜା ପାଉଥିବା ଶିବଲିଙ୍ଗଟି ପ୍ରାୟ 100 ବର୍ଷ ପୂର୍ବେ ପାତାଳରୁ ଆବିର୍ଭାବ ହୋଇଥିଲା ବୋଲି ଏଠାର ସେବାୟତମାନେ କୁହନ୍ତି। ଯାହାପରେ ଏହି ମନ୍ଦିରକୁ ଦ୍ୱିତୀୟ ଗୁପ୍ତେଶ୍ୱର ଭାବେ ନାମିତ କରାଯାଇଥିଲା। ବିଭିନ୍ନ ସମୟରେ ଲୋକେ ଏଠାକୁ ଆସି ମାନସିକ ମଧ୍ୟ କରିଥାନ୍ତି, ଯାହାକି ପୂର୍ଣ୍ଣ ମଧ୍ୟ ହୁଏ ବୋଲି ଭକ୍ତମାନେ କୁହନ୍ତି। ମା କଣ୍ଟାବାଉଁଶୁଣୀ ମନ୍ଦିର, ଦାମନଯୋଡ଼ି। କୋରାପୁଟ ଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ଏହି ମାଙ୍କର ପୀଠ। ମା ବାଉଁଶର ରାଣୀ ହୋଇଥିବାରୁ ମାଙ୍କୁ ମା କଣ୍ଟା ବାଉଁଶୁଣୀ ବୋଲି ପୂଜା କରାଯାଇଥାଏ। ମନ୍ଦିର ପରିସରରେ ଥିବା ବାଉଁଶ ଗଛରୁ ଗୋଟିଏ ମଧ୍ୟ ବାଉଁଶ ଭାଙ୍ଗିବା ପାଇଁ ଏଠାରେ ଲୋକମାନଙ୍କୁ ମନା କରାଯାଇଥାଏ, କାରଣ ଏହି ଜଙ୍ଗଲ ମାଙ୍କର ଅଂଶବିଶେଷ ଅଟେ ଏବଂ ଯେଉଁମାନେ ଏହାକୁ ଅମାନ୍ୟ କରିଥାନ୍ତି, ସେମାନଙ୍କ ସହିତ ଅଶୁଭ ହେବାର ଦେଖାଯାଇଥାଏ। ବିଶ୍ୱାସ ଅଛି ଯେ ଆଜି ମଧ୍ୟ ମା ରାତ୍ରି ସମୟରେ ମଣିଷ ରୂପରେ ଆସି ପାଖରେ ଥିବା ଚାରୋଟି ଆଦିବାସୀ ଗ୍ରାମକୁ ଭ୍ରମଣ କରିଥାନ୍ତି। ଶ୍ରୀ ଗଣେଶ ମନ୍ଦିର, ନନ୍ଦପୁର। ଏହି ମନ୍ଦିରରେ ପୂଜା ପାଉଥିବା ପଥର ମୂର୍ତ୍ତି ସ୍ୱ ଇଚ୍ଛାରେ ନିଜ ଆକାର ବଢ଼ାଇଥାଏ। କୋରାପୁଟ ସହରଠାରୁ ପ୍ରାୟ 50 କିଲୋମିଟର ଦୂର ନନ୍ଦପୁର ଅଞ୍ଚଳରେ ଏହି ଗଣେଶ ମନ୍ଦିରଟି ରହିଅଛି। ରାଜା ଶାସନ ବେଳେ ଯେତେବେଳେ ଏହି ପଥର ମୂର୍ତ୍ତିକୁ ଅଣାଯାଇଥିଲା, ସେତେବେଳେ ଏହି ମୂର୍ତ୍ତିଟି ପ୍ରାୟ 1 ଫୁଟ ଥିଲା ବୋଲି ଲୋକେ କୁହନ୍ତି। କିନ୍ତୁ ଆଜି ଏହି ଗଣେଶଙ୍କର ମୂର୍ତ୍ତିଟି ପ୍ରାୟ 6 ଫୁଟରୁ ଉର୍ଦ୍ଧ୍ୱ ହୋଇସାରିଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏହା କେବଳ ଉଚ୍ଚତା ବଢ଼ାଉନାହିଁ, ବରଂ ଜୀବିତ ପ୍ରାଣୀ ଭଳି ନିଜ ଶରୀରର ପ୍ରତ୍ୟେକ ଅଂଶ, ଯେପରିକି ହାତ ଏବଂ ପେଟକୁ ମଧ୍ୟ ବଢ଼ାଇଥାଏ।